ପବିତ୍ର ରାମନବମୀ ଅବସରରେ ରଥକାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ମାଳ ମହାପ୍ରସାଦ ନେଇ ଏକ ତିନିଜଣିଆ ଟିମ୍ ବୁଧବାର ଦିନ କଟକ ଅଭିମୁଖେ ଯାତ୍ରା କରିଛନ୍ତି। କଟକ ଖପୁରିଆସ୍ଥ ମିଲରେ ପବିତ୍ର ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ରଥକାଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏହି ତିନିଜଣିଆ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟାର ଅନୁକୂଳ କରିଛନ୍ତି। ତିନୋଟି ଧଉରା କାଠକୁ ଆଜିର ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ଗତ ସରସ୍ୱତୀ ପୂଜାରେ ରଥକାଠ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶ୍ରୀରାମ ନବମୀ ତିଥିରେ କରତକଳରେ ରଥଯାତ୍ରା ପାଇଁ କାଠ ଚିରଟ ଅନୁକୂଳ କରାଯାଏ। ଆଜି ଦିନଠାରୁ ଏହି ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ସେଥିପାଇଁ ଆମେ ପୁରୀରୁ ମାଳ ମହାପ୍ରସାଦ, ଧୂପ ଦୀପ ଇତ୍ୟାଦି ନେଇକି ଯାଉଛୁ। ସେଥିରେ ଆମର ମୁଖ୍ୟ ପ୍ରଶାସକ ମଧ୍ୟ ମହୋଦୟ ଯାଉଛନ୍ତି ଏବଂ ପ୍ରଶାସକ ମଧ୍ୟ ଯାଉଛନ୍ତି। ଆମେ ତିନି ଜଣ ମଧ୍ୟ, ଅମିନ ମାହାନା, ରବି ଭୋଇ, ମୁଁ ମଧ୍ୟ ଯାଉଛୁ। ଏମାନେ ଯାଇ ସେଠି ପୂଜାର୍ଚ୍ଚନା କରିବୁ। ପୂଜାର୍ଚ୍ଚନା କରିସାରିଲା ପରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ।
କେତେ ଖଣ୍ଡ କାଠ
ଆଜି ସୁଦ୍ଧା ବର୍ତ୍ତମାନ 215 ଖଣ୍ଡ କାଠ କର୍ତ୍ତକଳରେ ପହଞ୍ଚି ସାରିଲାଣି ଏବଂ ଏଠି 62 ଖଣ୍ଡ କାଠ ରଥଖଳାରେ ପହଞ୍ଚି ସାରିଲାଣି। ଆଜି ଆମେ 4:30ରୁ 5ଟା ଭିତରେ ସେଠି ପୂଜାର୍ଚ୍ଚନା ଶେଷ କରିବୁ ଏବଂ ତାପରେ 5ଟା ପରେ ଆମେ ସେଠୁ ଫେରିବା। ଚିର ଆମ ଅକ୍ଷୟ ତୃତୀୟା ବେଳକୁ ଯାହା ଆବଶ୍ୟକ ମୁତାବକ ସେଠୁ କାଠ ଆସିବ, ଚିରଟ ହିଁ ସେଇ ଜାଗାରେ ରହିବ ଏବଂ ଆବଶ୍ୟକ ମୁତାବକ ସେଠୁ ଯାହା ଆମର ଆବଶ୍ୟକ ପୁରୀରେ ପଡ଼ିବ ସେଇ ଅନୁସାରେ ଆସିବ।
ଆଜି ପାରମ୍ପରିକ ଆଜି ରଥ ତିନି ଖଣ୍ଡ କାଠ ଆଜି ଧଉରା କର୍ତ୍ତକଳରେ ଆଜି ଅନୁକୂଳ ହେଇ ଚିରଟ କରାଯିବ।
ପ୍ରକ୍ରିୟା
ଆଉ ପତନୀ ତାଙ୍କ ମହାପ୍ରଭୁଙ୍କର ଆଜ୍ଞାମାଳ ଆଉ ମହାପ୍ରସାଦ ଏସବୁ ବିଧିବିଧାନ ଦେଇକି ଯାଉଛୁ।
ଯେ କ'ଣ କେମିତି ଆପଣ ଯେଉଁ ନେଲେ, କେମିତି ପୂଜା ଅର୍ଚ୍ଚନା କରାଯିବ ସେଠି?
ସେଠି ପତନୀ ଗଲା ମେସିନ୍ ଉପରେ ପିନ୍ଧାଯିବ ଆଉ ମହାପ୍ରସାଦ ହେବ, ନଡ଼ିଆ ତିନିଟା ବାଡ଼ିଆ ହେଇକି ଅନୁକୂଳ କରାଯିବ।
ଯେଉଁ ପୂଜା ଅର୍ଚ୍ଚନା ପରେ ତାପରେ
ରଥ କାଠ ଚିରଟ ଆରମ୍ଭ ହେବ।
ଜୟ ଜଗନ୍ନାଥ। ଆଜି ଶ୍ରୀରାମ ନବମୀରେ ମହାପ୍ରଭୁଙ୍କର ରଥକାଠ ଚିରତ ଅନୁକୂଳ କରାଯାଏ। ସେଥିପାଇଁକା ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆମର ଯେଉଁଟାକି ନୀତି ସାର୍ ଅଛନ୍ତି ଏବଂ ୱାଇସ୍ ନୀତି ଆମ ବାବୁ ଯେଉଁଟାକି କେୟାରଟେକର ବାବୁ, ଆମେ 6 ଜଣିଆ ଟିମ୍ ୟା ଭିତରେ ଯାତ୍ରା କରୁଛୁ।
କେତେ ଜଣିଆ ଦଳ ଯାଉଛନ୍ତି ପୁରୀ?
ଆଉ କଟକ ଖପୁରିଆ କଳସ୍ଥିତ ସେଠି ଆଜି ଚିରଟ କାର୍ଯ୍ୟ କରାଯିବ ଶ୍ରୀରାମ ନବମୀରେ। ଏଇଠାରୁ ଜଣେ ରଥ ପ୍ରକ୍ରିୟା ଯେଉଁଟା ଘୋଷଯାତ୍ରା ପ୍ରକ୍ରିୟା ଏସବୁ ଆରମ୍ଭ କରାଯାଏ।
ଗୋଟେ ଜିନିଷ ରହିଛି।
ଆଜି 3 ଖଣ୍ଡ ଧଉରା କାଠ ଚିରଟ କରାଯାଏ, ଯେଉଁଟାକି 12 ଫୁଟିଆ। ସେଇଟା ଅର ଯେଉଁଟାକି ଆମର ଯେଉଁ ସିଙ୍ଗଡ଼ା ବାଡ଼ିଆ ଯାଏ ଅର, ସେ ଅର ପଟା ଆଜି କଟାଯାଏ ପ୍ରଥମ ଦିନ। ଏଇ କୁଶିଅର ଯେଉଁ ସମୟରେ ରଥର ଯେଉଁ ଯେଉଁ ସମୟରେ ଯେଉଁ କାର୍ଯ୍ୟ ପାଇଁକା ଯେଉଁ କାଠ ଦରକାର, ସେଇ ସମୟ ଭିତରେ ସବୁ କାଠ ଚିରାଯାଏ ଆଜି।